ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇସ୍ରାଏଲ ଉପରେ ହିଜବୁଲାର ଘନ ଘନ ରକେଟ୍ ମାଡ଼। 300ରୁ ଅଧିକ ରକେଟ୍ ମାଡ଼ରେ ଥରିଲା ହାଇଫା ବନ୍ଦର। ଲେବାନନ ସୀମାରେ ଆଇଡିଏଫ୍ର ମୁହଁତୋଡ଼ ଜବାବ। ବଡ଼ ଆକ୍ରମଣ ପାଇଁ ୱାର ରୁମ୍ରେ ଯୋଜନା କରୁଛନ୍ତି କି ନେତାନ୍ୟାହୁ? ବିଜେଡି ବିଧାୟକଙ୍କର ପାଠଶାଳା। ଏମଏଲଏଙ୍କୁ ଆଚରଣ ଏବଂ ଉଚ୍ଚାରଣର ପାଠ ପଢ଼ାଇଲେ ନବୀନ ଆଣ୍ଡ କୋ। ଗୃହରେ ଲୋକଙ୍କର ସମସ୍ୟା ଉଠାଇବାକୁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ। ଗୃହ କାମ ଶିଖାଇଲେ ବରିଷ୍ଠ। ଓଡ଼ିଶାକୁ ନେଇ ବିଜେପିର ମାଷ୍ଟର ପ୍ଲାନ୍। 1 କୋଟି ନୂଆ ସଦସ୍ୟ ସୃଷ୍ଟି ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। କୋର କମିଟି ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଶୀର୍ଷ ନେତାଙ୍କର ମନ୍ତ୍ରଣା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆସନ୍ତା 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ବଢ଼ିଲା ହୀରାକୁଦର ଜଳସ୍ତର। ଖୋଲିଲା ଆଉ ଛଅଟି ଗେଟ୍। ଖଇରମାଳ ଏବଂ ମୁଣ୍ଡୁଳି ଉପରେ ତୀକ୍ଷ୍ଣ ନଜର। ଆଇଏଲ୍ଏସ୍ର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଗତକାଲି ରାତିରେ ମୃତ୍ୟୁ ହୋଇଥିବା ସୂଚନା। ପରିବାର କହୁଛନ୍ତି ହୃଦଘାତ, ପଡ଼ୋଶୀ କହୁଛନ୍ତି ଆତ୍ମହତ୍ୟା। ଖାରବେଳ ଥାନା ପୋଲିସର ତଦନ୍ତ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। କୋଲକାତାର ଆରଜି କର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଶେଷ। 4 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନକୁ ନେଇ ମିଛ ଧରା ପରୀକ୍ଷାରେ ପରୀକ୍ଷା କଲା ସିବିଆଇ ଟିମ୍। ମହିଳା ବିରୋଧୀ ଅତ୍ୟାଚାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବେଗ। ଲକ୍ଷପତି ଦିଦି ସମ୍ମିଳନୀରେ କଡ଼ା ଚେତାବନୀ। କହିଲେ, ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ବରଦାସ୍ତ ନୁହେଁ ମହିଳାଙ୍କ ବିରୋଧରେ ହେଉଥିବା ଅତ୍ୟାଚାର। ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ରାହୁଲ ଗାନ୍ଧୀଙ୍କ ଜାତିଭିତ୍ତିକ ଜନଗଣନା ଦାବିକୁ ନେଇ ରାଜନୀତି ଏବେ ସରଗରମ। ପ୍ରୟାଗରାଜରେ ବିରୋଧୀ ଦଳ ନେତା କହିଲେ, କାହିଁକି ଜଣେ ବି ମିସ୍ ଇଣ୍ଡିଆ ଓବିସି, ଆଦିବାସୀ କି ଦଳିତ ବର୍ଗର ନାହାନ୍ତି? ଉଦାହରଣକୁ ନେଇ ବିଜେପି ଖପ୍ପା। କଡ଼ା ଶବ୍ଦରେ ନିନ୍ଦା କଲେ ନେତା ଓ ମନ୍ତ୍ରୀ। ରିଲିଜ ପୂର୍ବରୁ ବିବାଦ ଘେରରେ ଏମର୍ଜେନ୍ସି ମୁଭି। କଙ୍ଗନା ରାଣାୱତଙ୍କର ମୁଭି ଉପରେ ବ୍ୟାନ୍ ଲଗାଇବାକୁ ପଞ୍ଜାବରେ ଦାବି। ଶିଖ ସମୁଦାୟକୁ ବଦନାମ କରାଯାଇଥିବା ଅଭିଯୋଗ। ଇତିହାସ ରଚିଲା ବାଂଲାଦେଶ। ରାୱଲପିଣ୍ଡିରେ ପ୍ରଥମ ଟେଷ୍ଟରେ ପାକିସ୍ତାନକୁ ତା ନିଜ ମାଟିରେ ଧୂଳି ଚଟାଇଲା। ପ୍ରଥମ ଇନିଂସ ପାଳି ଘୋଷଣା ସତ୍ତ୍ୱେ 10 ୱିକେଟରେ ମ୍ୟାଚ୍ ଜିତିଲା ବାଂଲାଦେଶ। ଦୁଇଟିକିଆ ସିରିଜରେ 1-0 ଆଗୁଆ। ନଜର ପକାଇବା ପ୍ରଥମ ଖବର ଉପରେ। ମଧ୍ୟ ଏସିଆରେ ପୁଣି ଯୁଦ୍ଧର ଘନଘଟା। ହିଜବୁଲାର ଜୋରଦାର ଆକ୍ରମଣ। ଆଉ ହିଜବୁଲା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି। ଘନ ଘନ ଏୟାର ଷ୍ଟ୍ରାଇକ୍ରେ ଥରି ଉଠିଲା ହିଜବୁଲା। ଆଉ ଲେବାନନ ସୀମାରେ ହିଜବୁଲା ଉପରେ ଘନ ଘନ ଆକ୍ରମଣ କରି ବଡ଼ କ୍ଷତି ପହଞ୍ଚାଇଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି, ହିଜବୁଲା ତରଫରୁ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ନିଜ ଯୋଜନାରେ ହିଜବୁଲା ସଫଳ ହେବା ପୂର୍ବରୁ ଇସ୍ରାଏଲ ସେନା ବିପଦକୁ ନେଇ ଆଲର୍ଟ ହୋଇଯାଇଥିଲା। ଆଉ ଏହାପରେ ଉତ୍ତର ଲେବାନନରେ ଥିବା ହିଜବୁଲାର ଠିକଣା ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଥିଲା। ଅନ୍ୟପଟେ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ହିଜବୁଲା ମଧ୍ୟ ପାଲଟା ଜବାବ ଦେଇଥିବା ନେଇ ଦାବି କରିଛି। ଉତ୍ତର ଇସ୍ରାଏଲରେ ସ୍ଥିତି ଏବଂ ଜନବସତି ଇଲାକା ସମେତ ସୈନ୍ୟ ଠିକଣାକୁ ଟାର୍ଗେଟ କରି 300ରୁ ଅଧିକ ରକେଟ ମାଡ଼ କରାଯାଇଥିଲା। ଆଉ ଏହି ରକେଟ ମାଡ଼ରେ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଆଟାକ୍ କରାଯାଇଥିଲା। ରକେଟ ମାଡ଼ରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ହିଜବୁଲା ପକ୍ଷରୁ କୁହାଯାଇଛି, ଏହି ଆକ୍ରମଣ ଗତ ମାସରେ ତାଙ୍କର କମାଣ୍ଡର ଫୁଆଦ ସୁକରଙ୍କର ହତ୍ୟାର ପ୍ରତିଶୋଧ ନେବାର କେବଳ ସମ୍ଭାବନା ଶୁଭାରମ୍ଭ ହୋଇଛି। ହିଜବୁଲାର ପାଲଟା ଆକ୍ରମଣ ପରେ ଇସ୍ରାଏଲ ପକ୍ଷରୁ 48 ଘଣ୍ଟା ପାଇଁ ଏମର୍ଜେନ୍ସି ଆଲର୍ଟ ଘୋଷଣା କରାଯାଇଥିଲା। ଅନ୍ୟପଟେ ଏହି ଆକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ତେଲ ଅବିବରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଇଡିଏଫ୍ ମଧ୍ୟ ହିଜବୁଲା ଠାରୁ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଜୋରଦାର କରୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ବିଧାୟକଙ୍କର ପାଠଶାଳାରେ ନୂଆ ନୂଆ ରଣନୀତି ସମ୍ପର୍କରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ନୂଆ ବିଧାୟକଙ୍କୁ ଆଚରଣ ଉଚ୍ଚାରଣ ମଧ୍ୟ ଶିଖାଯାଉଛି। ଆଉ ପୁରୁଖା ନେତା ଏ ଆଚରଣ ଉଚ୍ଚାରଣ ଶିଖାଉଛନ୍ତି। ଆଉ ଏ ପାଠଶାଳାରେ ଲୋକଙ୍କର ସ୍ୱାର୍ଥରେ ଲଢ଼ିବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେତାମାନଙ୍କୁ, ବିଧାୟକମାନଙ୍କୁ ମନ୍ତ୍ର ଦେଉଛନ୍ତି। 24 ବର୍ଷ ଧରି ସରକାରରେ ରହି ଆସିଥିଲା ବିଜେଡି। ଆଉ ପ୍ରଥମ ଥର ପାଇଁ ଦଳ ଏବେ ବିରୋଧୀ ଆସନରେ ବସିଛି। ଆଉ ବିରୋଧୀ ଆସନରେ ବସିଥିଲେ ବି, ଦାୟିତ୍ୱ ବଦଳିଥିଲେ ବି ଭୂମିକା କିନ୍ତୁ ସମାନ ରହିଛି। ତେଣୁ ଶକ୍ତିଶାଳୀ ବିରୋଧୀ ଭାବରେ ବିଧାନସଭାରେ ଲୋକଙ୍କର ସମସ୍ୟା ଉଠାଇବାକୁ ନୂଆ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। କେବଳ ଗୃହ ପରିଚାଳନା ନୁହେଁ, ସରକାରଙ୍କୁ ଉତ୍ତରଦାୟୀ କରିବାକୁ ନବୀନ ମନ୍ତ୍ର ଦେଇଛନ୍ତି। ଆଉ ସରକାରଙ୍କୁ ଉତ୍ତରଦାୟୀ କରିବାକୁ ବିଧାନସଭାର ନୀତି ନିୟମ ହିଁ ବଡ଼ ଅସ୍ତ୍ର ବୋଲି କହିଥିଲେ ନବୀନ। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଧାୟକଙ୍କର ଉଦ୍ଦେଶ୍ୟରେ ନବୀନ କହିଥିଲେ ଯେ ଗଣତନ୍ତ୍ରରେ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ଅଧିକ ଦାୟିତ୍ୱ ରହିଛି ବିରୋଧୀ ଦଳର। ଆଉ ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ତେଣୁ ବିଧାନସଭାରେ ବିଧାୟକ ଭାବରେ ନିଜର ଦାୟିତ୍ୱକୁ ନିର୍ବାହ କରିବା, ଗୃହର ନୀତି ନିୟମ ସହିତ ବିଭିନ୍ନ ସଂସଦୀୟ ପରମ୍ପରା ଉପରେ ବିଶେଷ ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରିଥିଲେ ନବୀନ ପଟ୍ଟନାୟକ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରହିଥିଲା 10ଟି ଟେକ୍ନିକାଲ ସେସନ ଆଉ ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଶୂନ୍ୟକାଳରେ ବିଧାୟକଙ୍କର ଭୂମିକା କ'ଣ ରହିବ ସେ ନେଇ ନୂଆ ବିଧାୟକଙ୍କୁ ନିଜର ଅଭିଜ୍ଞତା ବାଣ୍ଟିଥିଲେ ପୁରୁଖା। ବିଭିନ୍ନ କମିଟି କାର୍ଯ୍ୟରେ ବି ସକ୍ରିୟ ଅଂଶଗ୍ରହଣ ଉପରେ ବି ଗୁରୁତ୍ୱ ଦିଆଯାଇଥିଲା।
ଭୂମିକାରେ ଆମେ ଅବତୀର୍ଣ୍ଣ ହୋଇଛୁ। ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାଙ୍କୁ ଆମେ ମଥାପାତି ଗ୍ରହଣ କରିଛୁ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ ସେ ଭୂମିକାଟି ଆଉ ବଦଳି ନାହିଁ। ସେଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାବାସୀଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଆମର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି।
ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାଙ୍କୁ ବିଧାନସଭା ଗୃହରେ ଉଠାଇବ ଏବଂ ସରକାରଙ୍କର ଭୁଲ ନୀତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାର ନେଉଥିବା ପଦକ୍ଷେପ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ତାକୁ ଲୋକଲୋଚନକୁ ଆଣିବା।
ଆକ୍ସନ ମୋଡରେ ଏବେ ବିଜେପି। ବିଜେପିର କେନ୍ଦ୍ରୀୟ ନେତା କରିଛନ୍ତି ମାଷ୍ଟର ପ୍ଲାନ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା କୋର କମିଟି ବୈଠକ। ଆଉ ଏଥିରେ ଆଗାମୀ ଦିନରେ ଦଳର ରଣନୀତି ସହିତ ରଣନୀତିକ କାର୍ଯ୍ୟକ୍ରମ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ସହିତ ଚଳିତ ଥର ସଦସ୍ୟତା ଅଭିଯାନରେ 1 କୋଟି ଲୋକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଲକ୍ଷ୍ୟକୁ ସଫଳ କରିବା ଦିଗରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ସେପଟେ ସୁଭଦ୍ରା ଯୋଜନା ନେଇ ମଧ୍ୟ ବୈଠକରେ ସବିଶେଷ ଆଲୋଚନା ହୋଇଥିବା ସୂଚନା ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ଯୋଗ ଦେଇଥିଲେ। ସେହିପରି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ସାଂସଦ ସମ୍ବିତ ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। 2024 ନିର୍ବାଚନରେ ଓଡ଼ିଶା ଦଖଲ କରିଛି ବିଜେପି। ଲୋକସଭାରେ 21ରୁ 20ଟି ସିଟ୍ ହାତେଇଛି। ତେବେ ସାଂଗଠନିକ ସ୍ତରରେ ଅନେକ ବିଧାନସଭା କ୍ଷେତ୍ରରେ ଦଳ ପଛୁଆ ଥିବା ନେଇ ବରିଷ୍ଠ ନେତୃତ୍ୱ ଅନୁଭବ କରିଛନ୍ତି। ଆଉ ଯାହାକୁ ନେଇ ବିଜେପି ତାର 36 ସାଂଗଠନିକ ଜିଲ୍ଲାରେ 36,000ରୁ ଅଧିକ ବୁଥରେ ନିଜର ସଦସ୍ୟ ବଢ଼ାଇବା ପାଇଁ ଯୋଜନା ପ୍ରସ୍ତୁତ କରୁଛି।
ସରକାରର ଏପର୍ଯ୍ୟନ୍ତ ପରଫର୍ମାନ୍ସ ବା ପାରଦର୍ଶିତା କିଭଳି ରହିଛି, ସେ ବିଷୟରେ ଆଲୋଚନା କରାଯାଉଛି ଏବଂ ସେଠି ଲୋକମାନଙ୍କର ସେ ନେଇକରି କ'ଣ ରିଆକ୍ସନ୍ ହେଇଛି, ସେ ନେଇକରି ସେଠି ଫିଡ଼ବ୍ୟାକ୍ ସଂଗ୍ରହ କରାଯାଉଛି। ଦ୍ୱିତୀୟ, ଦଳ ଯେଉଁ 1 କୋଟି ସଦସ୍ୟ ସଂଗ୍ରହ କରିବ ବୋଲି ତାର ଯେଉଁ ଲକ୍ଷ୍ୟ ରଖିଥିଲା, ତାର ପ୍ରୋଗ୍ରେସ୍ କ'ଣ ହେଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦିଆଯାଇଥିଲା ନିର୍ବାଚନ ପୂର୍ବ ପ୍ରତିଶ୍ରୁତି, ସେଗୁଡ଼ାକୁ କେତେ ଦୂର ପାଳନ କରାଯାଇଛି, ତା ମଧ୍ୟରେ ମଧ୍ୟ ସବିସ୍ତୃତ ଆଲୋଚନା କରାଯାଉଛି। ତ ଏ ସମସ୍ତ ଫିଡ଼ବ୍ୟାକ୍କୁ ନେଇକରି ଦଳ ଆଗାମୀ ଦିନରେ କିଭଳି ଅଧିକ ସଶକ୍ତ ହୋଇପାରିବ, ପଞ୍ଚାୟତ ନିର୍ବାଚନରେ ଭଲ କରିପାରିବ, ପୌର ନିର୍ବାଚନରେ ଭଲ କରିପାରିବ, ସେ ନେଇକରି ସୁବିସ୍ତୃତ ଆଲୋଚନା କରାଯାଉଛି।
ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଉ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭାବରେ ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 27 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିବ। 28ରୁ ପୁଣି ବର୍ଷା ଅଧିକ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ 29 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆଉ ପ୍ରଭାବରେ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବଢୁଛି ହୀରାକୁଦର ଜଳସ୍ତର। ଆଉ ଆଜି ପୁଣି ଖୋଲିଛି ହୀରାକୁଦର 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଉ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 2,48,000 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 3,40,000 କ୍ୟୁସେକ୍ ବନ୍ୟା ଜଳ। ଖଇରମାଳ ଓ ମୁଣ୍ଡୁଳିରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ମଧ୍ୟ ଦେଖିବାକୁ ମିଳିଛି।
48 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି।
ଆଇଏଲ୍ଏସ୍ର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଶନିବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସନ୍ଦୀପଙ୍କର ମୃତ୍ୟୁକୁ ନେଇ ପରିବାର ଲୋକଙ୍କର କହିବା କଥା, ଶୁକ୍ରବାର କେଏଫ୍ସିରୁ ଚିକେନ୍ ଖାଇଥିଲେ। ଶନିବାର ସକାଳୁ ସେ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ପରେ ପ୍ରାଥମିକ ଚିକିତ୍ସା ପରେ ଘରକୁ ଆସିଥିଲେ। ହେଲେ ରାତି 12ଟା ସମୟରେ ବାଥରୁମ୍ ଯାଇଥିବା ବେଳେ ପୁଣି ଅସୁସ୍ଥତା ଅନୁଭବ କରିଥିଲେ ସେ। ଆଉ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କର ଘରେ ପହଞ୍ଚିଥିଲା ଖାରବେଳନଗର ପୋଲିସ। ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ପୋଲିସ। ବୈଜ୍ଞାନିକ ସନ୍ଦୀପ ମିଶ୍ର 2025ରେ ଚାକିରିରୁ ଅବସର ନେଇଥାନ୍ତେ। ତାଙ୍କର ମୃତ୍ୟୁକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି। ସାଙ୍ଗସାଥୀ ଓ ପଡ଼ୋଶୀ ମଧ୍ୟ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପୋଲିସ ପୁରା ଘଟଣାର ସଠିକ ତଦନ୍ତ କରିବାକୁ ଦାବି କରିଛି। ତେବେ ସନ୍ଦୀପଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲର ଶବଗୃହରେ ରଖାଯାଇଛି। ସୋମବାର ଆମେରିକାରେ ରହୁଥିବା ତାଙ୍କର ଭଉଣୀ ଓ ଭାଇ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ସନ୍ଦୀପ ମିଶ୍ରଙ୍କର ମୃତ୍ୟୁ ଘଟିଲା, ସନ୍ଦୀପଙ୍କର ଶବ ବ୍ୟବଚ୍ଛେଦ କରାଯିବ ସୋମବାର। ତେଣୁ ସୋମବାର ତାଙ୍କର ସମ୍ପର୍କୀୟ ଭାଇ ଭଉଣୀ ଆମେରିକାରେ ବା ବିଦେଶରେ ଯିଏ ରହୁଛନ୍ତି, ସେମାନେ ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ପରିବାର ଲୋକ କେହି ସହଜରେ ଏଭଳି ଭାବରେ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି। କେଉଁଭଳି ପରିସ୍ଥିତିରେ ସନ୍ଦୀପଙ୍କର ମୃତ୍ୟୁ ଘଟିଲା, କାହିଁକି ତାଙ୍କର ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା ଏବଂ କାହିଁକି ତାଙ୍କ ପରିବାର ଲୋକେ କଥାଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି? ପରିବାର ଲୋକ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଅଚାନକ ଦେହାନ୍ତ ଘଟିଲା ଏବଂ କ'ଣ କାରଣ ରହିଥିଲା ସେ ନେଇ ପଡ଼ୋଶୀ ଅଲଗା କଥା କହୁଛନ୍ତି, ଯାହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
22ରେ ମୁଁ ତାଙ୍କୁ ଫୋନ୍ କରିଛି, ସେତେବେଳେ ସେ ଶୋଇଛନ୍ତି। ତାପରେ ସେ ଉଠିକି କହିଛନ୍ତି, ମୁଁ ବାଥରୁମ୍ ଯିବି। ବାଥରୁମ୍ ଯାଇଥିଲେ କହିଛନ୍ତି, ସେ ହଁ ଠିକ୍ ଅଛି, ଉଠି ଯାଇଛନ୍ତି। ଏଇସବୁ ସ୍ତ୍ରୀ ସହିତ ଉଠିକି ଆଉ କ'ଣ କହିଯିବ ନା, ମୁଁ ବାଥରୁମ୍ ଯିବି। ସେଟା ପରିସ୍ରା କରିଛି, ସେତେବେଳେ ସେ ଉଠିକି ଆସିପାରୁନାହାନ୍ତି। କହିଲେ ମୋ ଛାତି, ମୁଁ ନିଶ୍ୱାସ ନେଇପାରୁନି। ଚାଲ, ସିଏ କ'ଣ କରିଛି, ତାଙ୍କର ଯିଏ ରେଣ୍ଟରେ ଥିଲେ ସେ ପିଲାମାନଙ୍କୁ ଡାକିଛନ୍ତି ତଳୁ, ତ ଆପଣମାନେ ଆସନ୍ତୁ, ନେଇକି ଯିବା।
ସେଇଟା ଠିକ୍ ଅଛି, ଆମେ କହିପାରିବାନି ସୁଇସାଇଡ୍ କଲା। ଅନ୍ୟମାନେ କହୁଛନ୍ତି କ'ଣ ହାର୍ଟ, ମୁଁ ଯାହା ଶୁଣିଲି ହାର୍ଟ ଚୋକ୍ ହେଇଛି, ଇଏ ହେଇଛି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏଇଟା ଆମେ ଭାବୁଛୁ ଏଟାକୁ ପ୍ରପର ଇନକ୍ୱାରି କରାଯାଉ। ପ୍ରପର ଇନକ୍ୱାରି କଲେ ଜଣାପଡ଼ିଯିବ ଏଇଟା ସୁଇସାଇଡ୍ କି ହାର୍ଟ ଚୋକ୍।
କିଛି ଜିନିଷ ମତେ
ସିବିଆଇ, ସିଏଫଏସଏଲ, କୋଲକାତା, ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପଲିଗ୍ରାଫ ଟେଷ୍ଟ କରିଛନ୍ତି। ଦିନେ କିମ୍ବା 2 ଦିନରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ 4 ସନ୍ଦିଗ୍ଧଙ୍କର ବି ପଲିଗ୍ରାଫ ଟେଷ୍ଟ ହେବ। ଏପଟେ ମେଡିକାଲ କଲେଜର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଜୋରଦାର ବର୍ତ୍ତମାନ ତନାଘନା ଚଳାଇଛି। ମେଡିକାଲ କଲେଜର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲଙ୍କ ଘରେ ରେଡ୍ ହୋଇଛି। ବେଲେଘାଟର ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲର ଫରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ବି ରେଡ୍ କରିଛି। ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କ ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶଟାପୁରରେ। ଆରଜିକର ହସ୍ପିଟାଲର ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ଟିମ୍ ତାଙ୍କ ଘରେ ବି ଚଢ଼ାଉ କରିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ସନ୍ଦୀପ ଘୋଷ ବିରୋଧରେ ଆଣ୍ଟି କରପସନ ୱିଙ୍ଗ ମାମଲା ଦାୟର କରିଥିଲା। ପରେ ତାଙ୍କ ଗିରଫ ସମ୍ଭାବନା ବଢ଼ିଛି। ଚୋରା ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଧରିବାରେ ସଫଳ। ଗୋପାଳପୁରର ସାନ କୁଶଳୀର ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ କାରେ ଗଞ୍ଜେଇ ଥିବା ନେଇ ସେମାନଙ୍କ ନିକଟରେ ଖବର ଆସିଥିଲା। ନିକଟରୁ 100 କିଲୋଗ୍ରାମ ଗଞ୍ଜେଇ ଏବଂ କାର, ବାଇକ୍ ଜବତ ହୋଇଥିଲା। ଚୋରା ଗଞ୍ଜେଇ ଚାଲାଣ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ 3 ଅଭିଯୁକ୍ତ।
କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ସ୍ନାତକୋତ୍ତର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ଅଗଷ୍ଟ 25 ତାରିଖ ରବିବାର ଦିନ ତାର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ପ୍ରାୟ 4 ଘଣ୍ଟା ଧରି ପଲିଗ୍ରାଫ ଟେଷ୍ଟ କରିବା ପରେ ସିବିଆଇ ଟିମ୍ ଜେଲରୁ ବାହାରକୁ ବାହାରିଥିଲେ।
ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଗତ ଶନିବାର ହେବାର ଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାହା ହୋଇପାରିନଥିଲା। ସଞ୍ଜୟର ଓକିଲ କହିଛନ୍ତି, ପଲିଗ୍ରାଫ ପରୀକ୍ଷା ପାଇଁ ସଞ୍ଜୟ ପ୍ରସ୍ତୁତ ହୋଇଥିଲା, କାରଣ ସେ ଜାଣିଛି ଏଥିରେ ତାହାର କିଛି ଭୁଲ ନାହିଁ। ତେବେ ପୁଲିସ ସୂତ୍ରରୁ ପ୍ରକାଶ ଯେ ସଞ୍ଜୟ ନିଜର ଦୋଷ ସ୍ୱୀକାର କରିବା ସହିତ ନିଜକୁ ଫାଶୀ ଦେବାକୁ ଦାବି କରିଛି। କିନ୍ତୁ ସଞ୍ଜୟ ପୋଲିସର ଏଭଳି ରିପୋର୍ଟକୁ ଖଣ୍ଡନ କରିଛି। ଆଉ ଏ ମାମଲାରେ ସିବିଆଇ ଟିମ୍ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଘର ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲା। ପାଖାପାଖି 6 ଘଣ୍ଟାର ଚଢ଼ାଉ ପରେ ଟିମ୍ ସନ୍ଦୀପଙ୍କର ଘରୁ ଚାଲି ଯାଇଥିଲା। ଆଉ ଅନ୍ୟ ଏକ ଦଳ ସନ୍ଦୀପଙ୍କର ଘରେ ପହଞ୍ଚି ଯାଞ୍ଚ ଜାରି ରଖିଛନ୍ତି। ଏଥିସହିତ ଦୁଇ ଜଣ ବରିଷ୍ଠ ଡାକ୍ତରଙ୍କର ଘର ଉପରେ ବି ସିବିଆଇ ଚଢ଼ାଉ କରିଛି। ସନ୍ଦୀପ ଘୋଷଙ୍କ ବିରୋଧରେ ଅନେକ ଦୁର୍ନୀତି ମାମଲା ରହିଛି, ଆଉ ଏହି କାରଣରୁ ଦୁଇଥର ତାଙ୍କ ଚାକିରିରେ ବଦଳି ହୋଇସାରିଛି। କିନ୍ତୁ ସେ ତାଙ୍କର ଶକ୍ତି ଏବଂ ବଳ ପ୍ରୟୋଗ କରି କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ରହି ଆସୁଥିଲେ। ତ 4 ଘଣ୍ଟା ଧରି ଜେଲ୍ ଭିତରେ ସିବିଆଇ ଟିମ୍ ଆଜି ପଲିଗ୍ରାଫ ଟେଷ୍ଟ କରିଥିଲା। ସଞ୍ଜୀବ ଯେଭଳି ଭାବରେ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। 4 ଘଣ୍ଟା ଧରି ଜେଲ୍ ଭିତରେ ମୁଖ୍ୟ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରିବା ପରେ ଶେଷରେ ଯେଉଁ ଦୁଇ ଜଣ ବରିଷ୍ଠ ଡାକ୍ତର ରହିଛନ୍ତି ଆରଜି କର ମେଡିକାଲ ସହିତ ଯେଉଁମାନେ କାମ କରୁଥିଲେ ପୂର୍ବରୁ, ସେମାନଙ୍କୁ ମଧ୍ୟ ଜେରା କରାଯାଇଛି। ସ୍ନାତକୋତ୍ତର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପଲିଗ୍ରାଫ ଟେଷ୍ଟ ମୁଖ୍ୟ ଅଭିଯୁକ୍ତର ଶେଷ ହୋଇଛି। ପାଖାପାଖି 4 ଘଣ୍ଟା ଧରି ଏ ପଲିଗ୍ରାଫ ଟେଷ୍ଟ ଚାଲିଥିଲା। ତେବେ ସୂଚନା ଅନୁସାରେ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ଗତ ଶନିବାର ହେବାର ଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ହେତୁ ଦୁଷ୍କର୍ମକାରୀର ଏ ପରୀକ୍ଷା ହୋଇପାରିନଥିଲା। ସଞ୍ଜୟର ଓକିଲ କହିଛନ୍ତି, ପଲିଗ୍ରାଫ ପରୀକ୍ଷା ପାଇଁ ସଞ୍ଜୟ ପ୍ରସ୍ତୁତ ହୋଇଯାଇଥିଲା, କାରଣ ସେ ଜାଣିଛି ଏଥିରେ ତାର କିଛି ଭୁଲ ନାହିଁ। ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ସଞ୍ଜୟ ନିଜର ଦୋଷ ସ୍ୱୀକାର କରିବା ସହିତ ନିଜକୁ ଫାଶୀ ଦେବାକୁ ଦାବି କରିଛି। କିନ୍ତୁ ସଞ୍ଜୟ ପୋଲିସର ଏଭଳି ରିପୋର୍ଟକୁ ଖଣ୍ଡନ କରିଛି। ଆଉ ଏହି ମାମଲାରେ ସିବିଆଇ ଟିମ୍ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କର ଘର ଉପରେ ବି ଚଢ଼ାଉ କରି ଯାଞ୍ଚ ମଧ୍ୟ କରିଥିଲା। ପାଖାପାଖି 6 ଘଣ୍ଟାର ଚଢ଼ାଉ କରିବା ପରେ ଟିମ୍ ସନ୍ଦୀପଙ୍କର ଘରୁ ଚାଲି ଯାଇଥିଲା। ଆଉ ଅନ୍ୟ ଏକ ଦଳ ସନ୍ଦୀପଙ୍କର ଘରେ ପହଞ୍ଚି ଯାଞ୍ଚ ଜାରି ରଖିଛନ୍ତି। ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ନେଇ ମୋଦିଙ୍କର ବଡ଼ ବୟାନ। ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ବିରୋଧୀ ଅତ୍ୟାଚାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଉଦ୍ବେଗ ପ୍ରକାଶ ପରେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ଜଲଗାଁରେ ଆୟୋଜିତ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ମୋଦି କୋଲକାତାର ବଦଲାପୁର ଏବଂ ଆସାମରେ ଘଟିଥିବା ମହିଳା ବିରୋଧୀ ହିଂସା ପ୍ରସଙ୍ଗ ଉଠାଇଛନ୍ତି। ମହିଳା ବିରୋଧୀ ଅପରାଧକୁ ସେ ଅକ୍ଷମଣୀୟ ପାପ ବୋଲି ଅଭିହିତ କରିଛନ୍ତି। ସେ କହିଛନ୍ତି, ମହିଳାମାନଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୁଣି ଥରେ ସବୁ ରାଜ୍ୟର ସରକାରମାନଙ୍କୁ କହିବାକୁ ଚାହେଁ ଯେ ମହିଳା ବିରୋଧୀ ଅପରାଧ ଅକ୍ଷମଣୀୟ। ଅପରାଧୀ ଯିଏ ହେଉନା କାହିଁକି, ସେମାନଙ୍କୁ ଆଦୌ ଛଡ଼ାଯିବା କଥା ନୁହେଁ। ମହିଳାମାନଙ୍କର ସୁରକ୍ଷା ଓ ସମ୍ମାନ ଅକ୍ଷୁଣ୍ଣ ରଖିବାର ଦାୟିତ୍ୱ ସମାଜ ଓ ସରକାରଙ୍କର। ଆମେ ମହିଳାଙ୍କ ବିରୋଧରେ ହିଂସା ଘଟାଉଥିବା ଅପରାଧୀଙ୍କ ପାଇଁ ଆଇନକୁ ସଶକ୍ତ କରିବା ସହିତ ନୂଆ କଠୋର ଆଇନ ପ୍ରଣୟନ କରିଛୁ ବୋଲି ମୋଦି କହିଛନ୍ତି।
कोई भी हो साथियों, माताओं, बहनों, बेटियों का सामर्थ्य बढ़ाने के साथ साथ उनकी सुरक्षा भी देश की प्राथमिकता है। मैंने लाल किले से भी बार बार इस विषय को उठाया है। आज देश का कोई भी राज्य हो, अपनी बहनों बेटियों की पीड़ा को, उनके गुस्से को मैं समझ रहा हूं। मैं एक बार फिर देश के हर राजनीतिक दल से कहूंगा, हर राज्य सरकार से कहूंगा कि महिलाओं के खिलाफ अपराध अक्षम्य पाप है। दोषी कोई भी हो, वो बचना नहीं चाहिए। उसको किसी भी रूप में मदद करने वाले बचने नहीं चाहिए। अस्पताल हो, स्कूल हो, दफ्तर हो या फिर पुलिस व्यवस्था, जिस भी स्तर पर लापरवाही होती है, सबका हिसाब होना चाहिए। ऊपर से नीचे तक मैसेज एकदम साफ जाना चाहिए, ये पाप अक्षम्य है। अरे, सरकारें आती रहेगी, जाती रहेगी, लेकिन जीवन की रक्षा और नारी गरिमा की रक्षा इस समाज के रूप में भी और सरकार के रूप में भी हम सबका बड़ा दायित्व है।
ଜାତିଭିତ୍ତିକ ଜନଗଣନା ବାରମ୍ବାର ଦାବି କରୁଛନ୍ତି ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ସମ୍ବିଧାନ ସମ୍ମାନ ସମ୍ମିଳନୀରେ ଯୋଗଦେଇ ପୁଣି ଥରେ ସେହି ପ୍ରସଙ୍ଗ ଉଠାଇଥିଲେ ରାହୁଲ। ସେ ଏନେଇ ଯେଉଁ ଉଦାହରଣ ଦେଲେ, ତାକୁ ନେଇ ବିଜେପି କରିଛି ଜୋରଦାର ଆଟାକ୍। ରାହୁଲ ଗାନ୍ଧୀ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଉଦାହରଣ ଦେଇ କହିଥିଲେ ଯେ ସେ ତାଲିକା ଦେଖି ସେ ଜଣେ ବି ଓବିସି କି ଆଦିବାସୀ ଦଳିତ ବର୍ଗର ମହିଳା ନଥିବା ଜାଣିଥିଲେ। ଆଉ ଏହା କଡ଼ା ଭାଷାରେ ସମାଲୋଚନା କରିବା ସହ ରାହୁଲଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେପି ନେତା। ତେବେ କଂଗ୍ରେସ ନେତା କିନ୍ତୁ ରାହୁଲଙ୍କର ବୟାନକୁ ଠିକ୍ ବୋଲି ଦର୍ଶାଉଛନ୍ତି। ଆଉ ଦେଶରେ ଏବେ ବି ଦଳିତ, ଆଦିବାସୀ କି ଓବିସି ପଛରେ ରହିଥିବା କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ସେହିପରି କଂଗ୍ରେସ ଅନ୍ୟ ସହଯୋଗୀ ଦଳର ନେତା ବି ରାହୁଲଙ୍କର ଜାତିଭିତ୍ତିକ ଜନଗଣନା ମନ୍ତବ୍ୟକୁ ସମର୍ଥନ କରିଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୀତି ଖୁବ୍ ସରଗରମ ରହିଛି। ତେବେ ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ ରହିଛି, ଜାତିଭିତ୍ତିକ ଜନଗଣନା ବାରମ୍ବାର ଦାବି କରି ଆସୁଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ସମ୍ବିଧାନ ସମ୍ମାନ ସମ୍ମିଳନୀରେ ଯୋଗଦେଇ ପୁଣି ଥରେ ସେହି ସମାନ ପ୍ରସଙ୍ଗକୁ ଉଠାଇଥିଲେ, ଜାତିଭିତ୍ତିକ ଜନଗଣନା କରାଯାଉ। ଆଉ ଏ ନେଇ ସେ ଉଦାହରଣ ଦେଇଥିଲେ ଯେ ତାକୁ ବିଜେପି ଜୋରଦାର ଆଟାକ୍ କରିଛି। ରାହୁଲ ଗାନ୍ଧୀ ଉଦାହରଣରେ କହିଥିଲେ ଯେ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଉଦାହରଣ ଦେଇ ସେ କହିଥିଲେ ଯେ ତାଲିକା ଦେଖି ସେ ତାଜୁବ ଯେ ଜଣେ ବି ଓବିସି, ଆଦିବାସୀ, ଦଳିତ ବର୍ଗ ଏହି ତାଲିକାରେ ନଥିଲେ।
मिस इंडिया की लिस्ट निकाली, कहा ठीक है, देखते हैं। मतलब माइनॉरिटी भी 90% में आती है मैडम, आप भी शामिल हैं। और आपको और शायद जो आपके साथ हो रहा है वो सबसे ज्यादा खराब है। मतलब आप पर तो डायरेक्ट आक्रमण हो रहा है, राइट? मगर आप भी 90% में हैं। तो मैंने लिस्ट निकाली मिस इंडिया की, मैंने कहा भैया इसमें तो होगा, मतलब एक दलित महिला तो होगी, एक आदिवासी महिला तो होगी ना, ना दलित है, ना आदिवासी, ना ओबीसी, कोई नहीं।
कितनी अजीबोगरीब और शर्मनाक बात है कि देश के पार्लियामेंट का एलओपी, लीडर ऑफ ऑपोजिशन, एक फहरिस्त देख रहा है मिस इंडिया की और देख रहा है कि कौन किस कास्ट की है। मतलब इतने हल्के में इतने बड़े संघर्ष को, इतने गंभीर मुद्दे को आंकना और उसको अपनी राजनीति से जोड़ना, मतलब परिपक्वता की जो कमी है, ज्ञान की जो कमी है, वजन की जो कमी है, वो साफ दिखती है।
ସବୁବେଳେ ବିବାଦ ଘେରରେ ରହୁଥିବା ଅଭିନେତ୍ରୀ କଙ୍ଗନା ରାଣାୱତ ଏବେ ପୁଣି ଥରେ ଚର୍ଚ୍ଚାରେ। ଏଥର ତାଙ୍କର ମୁଭି ଏମର୍ଜେନ୍ସିକୁ ନେଇ ପଞ୍ଜାବରେ ବିବାଦ ଦେଖାଦେଇଛି। କଙ୍ଗନାଙ୍କର ଏହି ମୁଭି ଜରୁରୀକାଳୀନ ପରିସ୍ଥିତି ଉପରେ ଆଧାରିତ। ଆଉ ନିକଟରେ ମୁଭିର ଟ୍ରେଲର ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅଭିନେତ୍ରୀ କଙ୍ଗନା ରାଣାୱତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଭୂମିକାରେ ନଜର ଆସିଛନ୍ତି। ତେବେ ଟ୍ରେଲର ରିଲିଜର ଶିଖ ସମୁଦାୟ ସବୁଠାରୁ ବଡ଼ ସଂସ୍ଥା ଅକାଲ ତଖ୍ତ ଏବଂ ଶିରୋମଣି ଗୁରୁଦ୍ୱାର କମିଟି ପ୍ରତିବନ୍ଧକ ସମେତ ଫରିଦକୋଟରୁ ନିର୍ଦ୍ଦେଶାଳୟ ସାଂସଦ ସରବଜିତ ସିଂ ଖାଲସା ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସେ କହିଛନ୍ତି ଯେ ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ଯେ ମୁଭିରେ ଶିଖ ସମୁଦାୟକୁ ଭୁଲ ଭାବରେ ପ୍ରଦର୍ଶିତ କରାଯାଇଛି, ଆଉ ଯାହାକୁ ଶିଖ ସମୁଦାୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମର୍ଜେନ୍ସି ମୁଭିରେ 80 ଦଶକରେ ଥିବା ପଞ୍ଜାବର ଆତଙ୍କବାଦୀ ଗତିବିଧିକୁ ଦର୍ଶାଯାଇଛି। ଅଭିଯୋଗ ହେଉଛି, ମୁଭିରେ ଖାଲିସ୍ତାନ ନାଁରେ କିଛି ଚରିତ୍ରକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ମୁଭି ରିଲିଜ୍ ଉପରେ ରୋକ ଲଗାଇବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅନୁରୋଧ ମଧ୍ୟ କରାଯାଇଛି। ଏମର୍ଜେନ୍ସି ମୁଭିକୁ ନେଇ ବଢୁଥିବା ବିବାଦ ପଞ୍ଜାବର ବିଜେପି ନେତାଙ୍କ ପାଇଁ ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପଞ୍ଜାବର ବିଜେପି ନେତା ମଧ୍ୟ କହୁଛନ୍ତି, ଏଭଳି ମୁଭି ନିର୍ମାଣ ପୂର୍ବରୁ ଧାର୍ମିକ କମିଟିର ମଞ୍ଜୁରୀ ନିଆଯିବା ଆବଶ୍ୟକ। କଙ୍ଗନାଙ୍କର ମୁଭି ଏମର୍ଜେନ୍ସି ଆସନ୍ତା ମାସ 6 ତାରିଖରେ ସାରା ଦେଶରେ ରିଲିଜ୍ ହେବାକୁ ଯାଉଛି। ହେଲେ ମୁଭିକୁ ନେଇ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କର ନଜର।
ਇਹਦੇ ਵਿੱਚ ਦਿਖਾਇਆ ਹੈ ਕਿ ਭਿੰਡਰਾਂ ਵਾਲਿਆਂ ਦਾ ਕਰੈਕਟਰ ਅਦਾ ਕਰ ਰਿਹਾ ਹੈ ਜਿਹੜਾ ਬੰਦਾ, ਉਹਦੇ ਵਿੱਚ ਦਿਖਾਇਆ ਹੈ ਕਿ ਉਹ ਡਿਮਾਂਡ ਕਰ ਰਿਹਾ ਹੈ ਕਿ ਸਾਨੂੰ ਖਾਲਿਸਤਾਨ ਚਾਹੀਦਾ ਹੈ।
ਤੇ ਇਹਦੇ ਵਿੱਚ ਨਾ ਜਿਹੜੀ ਗੱਲ ਹੈ ਵੀ ਜਿਹੜੇ ਇਹ ਬੜਾ ਹੈਰਾਨ ਹੋਣਗੇ ਵੀ ਨੇ ਕਦੇ ਖਾਲਿਸਤਾਨ ਦੀ ਮੰਗ ਹੀ ਨਹੀਂ ਸੀ ਕੀਤੀ, ਉਹਨਾਂ ਨੇ ਤਾਂ ਕਦੇ ਮੰਗਿਆ ਹੀ ਨਹੀਂ ਖਾਲਿਸਤਾਨ।
ਬਾਰੇ ਵਿੱਚ ਇੱਕ ਟ੍ਰੇਲਰ ਜਾਰੀ ਕੀਤਾ ਗਿਆ, ਜਿਹੜਾ ਕਿ ਬੜਾ ਵਿਵਾਦਪੂਰਨ ਹੈ। ਅਸੀਂ ਇਸ ਗੱਲ ਲਈ ਸਹਿਮਤ ਹਾਂ ਕਿ ਇਤਿਹਾਸ ਦਾ ਫਿਲਮਾਂਕਣ ਹੋਣਾ ਚਾਹੀਦਾ, ਸਹੀ ਤੱਥ ਜਿਹੜੇ ਆ ਉਹ ਸਾਹਮਣੇ ਆਉਣੇ ਚਾਹੀਦੇ ਆ, ਪਰਦੇ ਤੇ ਆਉਣੇ ਚਾਹੀਦੇ ਆ। ਪਰ ਉਹਦੇ ਵਿੱਚ ਜੋ ਸਿੱਖਾਂ ਨੂੰ ਇੱਕ ਨਫ਼ਰਤ ਦਾ ਪਾਤਰ ਬਣਾਇਆ ਗਿਆ, ਸਿੱਖਾਂ ਨੂੰ ਬੇਖੌਫ ਤੇ ਇੱਕ ਨਿਰਦਈ ਜ਼ਾਲਮ ਬਣਾ ਕੇ ਲੋਕਾਂ ਨੂੰ ਮਾਰਨ ਵਾਲਾ ਦਿਖਾਇਆ ਗਿਆ। ਸੋ ਟ੍ਰੇਲਰ ਦੇ ਅੰਦਰ ਜੋ ਕੁਝ ਦਿਖਾਈ ਦੇ ਰਿਹਾ, ਉਹ ਬਹੁਤ ਮਾੜਾ, ਤੇ ਸਿੱਖਾਂ ਦੇ ਮਨਾਂ ਵਿੱਚ ਇਸ ਗੱਲ ਲਈ ਕਾਫੀ ਰੋਸ ਆ ਕਿ ਇਹ ਜਿਹੜੀ ਇਹ ਚੀਜ਼ ਦਿਖਾਈ ਜਾ ਰਹੀ ਆ, ਇਹਦੇ ਵਿੱਚ ਸਿੱਖ ਕਰੈਕਟਰ ਨੂੰ ਜਿਹੜਾ ਕਿ ਬਦਨਾਮ ਕਰਨ ਦੀ ਕੋਸ਼ਿਸ਼ ਆ। ਅਸੀਂ ਇਸ ਦਾ ਡਟਵਾਂ ਵਿਰੋਧ ਕਰਦੇ ਹਾਂ।
ରାୱଲପିଣ୍ଡିରେ ଇତିହାସ ରଚିଛି ବାଂଲାଦେଶ। ପାକିସ୍ତାନକୁ ତାହାର ମାଟିରେ ହରାଇଛି ବାଂଲାଦେଶ। ଦୁଇ ଦଳ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍କୁ ବାଂଲାଦେଶ 10 ୱିକେଟରେ ଜିତି ନେଇଛି। ଆଉ ବିଜୟ ସହିତ ବାଂଲାଦେଶ ଏହି ଦୁଇଟିକିଆ ସିରିଜରେ 1-0 ଆଗୁଆ ହୋଇଯାଇଛି। ଆଉ ଏହି ମ୍ୟାଚ୍ରେ ବାଂଲାଦେଶ ଦଳ ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ପାକିସ୍ତାନ 448 ରନ୍ କରି ପ୍ରଥମ ଇନିଂସ ଘୋଷଣା କରିଥିଲା। ଆଉ ଜବାବରେ ବାଂଲାଦେଶ ପ୍ରଥମ ଇନିଂସରେ 565 ରନ୍ କରିଥିଲା। କିନ୍ତୁ ନିଜର ଦ୍ୱିତୀୟ ଇନିଂସରେ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ବାଂଲାଦେଶ ଦ୍ୱିତୀୟ ଇନିଂସରେ ବିନା କୌଣସି ୱିକେଟ୍ ହରାଇ 30 ରନ୍ କରି ମ୍ୟାଚ୍କୁ ଜିତି ନେଇଥିଲା। ବାଂଲାଦେଶ ପ୍ରଥମ ଦଳ ଭାବରେ ଟେଷ୍ଟରେ ପାକିସ୍ତାନକୁ ନିଜର ଘରୋଇ ମାଟିରେ 10ଟି ୱିକେଟ୍ରେ ପରାସ୍ତ କରିଛି। ନଜମୁଲ ହୁସେନଙ୍କ ନେତୃତ୍ୱରେ ବାଂଲାଦେଶ ଦଳ ରାୱଲପିଣ୍ଡିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ରହିମ ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସେ ନିଜେ 191 ରନ୍ କରିବା ସହିତ ଦଳକୁ ଜିତାପଟ ହାସିଲ କରାଇଥିଲେ।